କଣ ତମ ସୃଷ୍ଟି? ଏଇ କଣ ତମ ସୃଷ୍ଟିର ମଣିଷ? ଏଇ କଣ ତମ ସୃଷ୍ଟିର ନିୟମ? ଭୋକ ଉପାସରେ ରହି ଯୋଉ ଭିକ୍ଷା କରିଥିଲି, ତାକୁ ତ ମୋ ଠାରୁ ଛଡ଼େଇ ନେଇଗଲେ। ମୁଁ ଖାଇବି କଣ? ଏମିତି ଭୋକ ଉପାସ ରହି ଯନ୍ତ୍ରଣାରେ ମରିବା ଅପେକ୍ଷା ବରଂ ମରିଯିବା ଭଲ। ମାରିଦିଅ ଠାକୁରେ, ମତେ ମାରିଦିଅ।
ଆରେ, ତମର କଣ ହେଇଛି? ତମେ କାନ୍ଦୁଛ? ଆରେ, ମୁଁ ପଚାରୁଛି, କିଛି କହୁନ ଯେ। ଏ, କଣ ହେଇଛି ତମର? ଆଉ ତମେ କାନ୍ଦୁଛ କାହିଁକି?
ବାବୁ, ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ଗୋଟେ ଅନାଥ ବାବୁ। କାମ ଧନ୍ଦା ବୋଲି ମୋର କିଛି ନାହିଁ। ଭିକ ଖଣ୍ଡିଏ ମାଗି ପେଟ ପୋଷେ। ଆଜି ଗୋଟେ ଯୋଉ ଭିକ୍ଷା କରିଥିଲି, ସେମାନେ ମତେ ବାଢେଇ ବାଢେଇ ମୋ ଠାରୁ ଭିକ୍ଷା ନେଇଗଲେ। ମତେ ଖାଇବା ପାଇଁ ଗୋଟେ ଟଙ୍କା ଟିଏ ନାହିଁ ବାବୁ।
ଆରେ, ତମ ହାତ ଗୋଡ଼ ତ ସବୁ ଠିକ ଅଛି। ତମେ ତ କାମ କରିବା ପାଇଁ ସମ୍ପୂର୍ଣ୍ଣ କ୍ଷମତା, ତମ କ୍ଷମତା ଅଛି। ତମେ ବାହାରେ କାମ କରି ରୋଜଗାର ନ କରି ତମେ ଏଠି ଭିକ ମାଗୁଛ କାହିଁକି?
ବାବୁ, ମୁଁ ଗୋଟିଏ ମୂର୍ଖ ମଣିଷଟିଏ ବାବୁ। ପାଠଶାଠ ବୋଲି ମୁଁ କିଛି ପଢିନି। ଆଜିର ଏ ସମାଜରେ ମୋ ଭଳି ମୂର୍ଖ ପିଲାଟାକୁ କିଏ ବା ଚାକିରି ବାକିରି ଦବ?
ଆଚ୍ଛା, ତମ ନାଁ କଣ?
ମୋ ନାଁ ରାଘବ। ହେଲେ ରଘୁ ବୋଲି ସମସ୍ତେ ଡାକନ୍ତି।
ଆଚ୍ଛା, ମୋ ଘରେ ଗୋଟେ କାମ କରିବା ପାଇଁ ଗୋଟେ ଲୋକ ଦରକାର। ତମେ ମୋ ଘରେ କାମ କରିବ?
ହେଲେ ବାବୁ, ଆପଣ?
ACP Samar Patnaik. Samar Patnaik, Assistant Commissioner of Police. ଏ ନାଇଁ ନାଇଁ, କିଛି ଭୟ କରିବ ନାହିଁ। ତମ ଖୁସି ଅନୁଯାୟୀ ତମେ କୁହ, ମୋ ଘରେ କାମ କରିବ ନା ତମେ ବାହାରେ ଭିକ ମାଗିବ?
ମୁଁ ଆଜିଠାରୁ ଭିକ ମାଗିବିନି ବାବୁ। ମୁଁ ଆଜିଠାରୁ ଆପଣଙ୍କ ଘରେ ରହି ଚାକର କାମ କରିବି।
Good, very good.
ବାବୁ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ କେବେ ଲଗେଇବନି। ଆଉ ଯଦି ମଣିଷ ଗଛ ଲଗେଇବ, ଭବିଷ୍ୟତରେ ସେଇ ମଣିଷ ଦିନେ ତମକୁ ଚୋଟ ମାରିବ। ଆଉ ସେଇଥିପାଇଁ କୁହାଯାଏ, କାଉକୁ ମାରିବ ଛୁଆଟା ବେଳେ, ଆଉ ମଣିଷ ମାରିବ ବିପଦ ବେଳେ।
କିଏ କିଏ ତମେ?
କଟା ମୁଣ୍ଡ ବେଳାସନ। ମହାଭାରତ କଟା ମୁଣ୍ଡ ବେଳାସନ ନୁହେଁ, ଏଇ କଳି ଯୁଗର କଟା ମୁଣ୍ଡ ବେଳାସନ। ସବୁ ଦେଖେ ହେଲେ କିଛି ଦେଖେନି, ସବୁ ଶୁଣେ ହେଲେ କିଛି ଶୁଣେନି, ସବୁ ଜାଣେ ହେଲେ କିଛି ଜାଣେ ନା। ବାବୁ, ଏଇଟା ହଉଛି ଗୋଟେ ବିଚିତ୍ର ଦୁନିଆ। ତମେ ପାଣି ଦେଇ ଯାହାର ଶୋଷ ମେଣ୍ଟେଇବ, ସେଇଦିନ ତମକୁ ଶୋଷରେ ଛଟପଟ କରି ମାରିବ। ଆଉ ତମେ ଯାହାକୁ ଗଣ୍ଡେ ଦାନା ଦେଇ ତାର ଭୋକ ମେଣ୍ଟେଇବ, ସେଦିନ ତମ ଦାନା ଛଡ଼େଇ ନବ। ଆଉ ତମେ ଯାହାର ଜୀବନ ବଞ୍ଚେଇବ, ସେ ଦିନେ ତମ ଗଳା କାଟିବ।
ତମେ ଠିକ କହିଛ। ହେଲେ ତମେ ରେଗୁଲାର କରୁଛ କାହିଁକି? ଓ, ବୁଝିଲି, ପେଟ ପୋଷିବା ପାଇଁ ଲୋକମାନେ କେତେ କଣ କାମ କରୁଛନ୍ତି, ଆଉ ତମେ ଏ ରାସ୍ତାକୁ ବାଛି ନେଇଛ। ଠିକ ଅଛି, ଏଇ ନିଅ 200 ଟଙ୍କା ଧର।
ବାବୁ, ଆକାଶରେ ମେଘଟା ଢାଙ୍କିଛି, ପୂର୍ବ ଦିଗରେ ଉଜାଣିଆ ପବନଟା ବହି ଆସୁଛି, ଆଉ ପଶ୍ଚିମ ଦିଗରେ କୁହାକୁ କୁହା ବିଜୁଳି ମାରୁଛି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ସାମୁଦ୍ରିକ ଝଡ଼।
ସବୁଗୁଡ଼ାକୁ ଖାଲି ଛଟପଟ କରି ମାରିଦେବ। ସାବଧାନ, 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 ସାବଧାନ।
ବାବୁ, ସତରେ କଣ ସମୁଦ୍ର ଝଡ଼ ମାରି ଆସିବ? ଆମେ ସମସ୍ତେ ମରିଯିବା।
ନାଇଁ, ତାକେ ତା ମୁଣ୍ଡକୁ ଯାହା ଥିବ ଟିକେ ସେ ତାକୁ କହିଦେ। Don't mind, come with me.